ମୁଁ ଯଦି ଆପଣଙ୍କୁ ଦୁନିଆର ସବୁଠୁ ରହସ୍ୟମୟୀ ସ୍ଥାନ ବିଷୟରେ ପଚାରେ, ତେବେ ଏହାର ଉତ୍ତର ଆପଣ କ'ଣ କହିବେ? ଦୁନିଆରେ ଅନେକ ରହସ୍ୟମୟ ସ୍ଥାନ ରହିଛି, କିନ୍ତୁ ଗୋଟାଏ ସ୍ଥାନ ଏମିତି ଅଛି ଯାହା ଆଜି ମଧ୍ୟ ରହସ୍ୟ ଘେରରେ। ସେ ସ୍ଥାନର ନାଁ ହେଲା ଇଜିପ୍ଟ। ଆଜିଠୁ ପ୍ରାୟ 4000 ବର୍ଷ ତଳେ ଇଜିପ୍ଟିଆନ ଲୋକମାନେ ଅନେକ କଳାକୃତିର ନିର୍ମାଣ କରିଥିଲେ, କିନ୍ତୁ ଏହି କଳାକୃତି ସହ ଅନେକ ସେମାନେ ରହସ୍ୟକୁ ପଛରେ ଛାଡ଼ି ଦେଇଥିଲେ, ଯେମିତି ଏଲିଏନ୍ସଙ୍କ ଉପସ୍ଥିତି, ଆକାଶ ତାରାରେ ଥିବା ଏଲାଇନମେଣ୍ଟ, ପିରାମିଡ ଭିତରେ 20 ଡିଗ୍ରୀ ତାପମାତ୍ରାର ସନ୍ତୁଳନ ସର୍ବଦା ରହିବା, ଯାହାର ରହସ୍ୟ ଆଜି ଯାଏଁ ବୈଜ୍ଞାନିକମାନଙ୍କ ପାଖରେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ବର୍ଷ ବର୍ଷ ଧରି ଚାଲୁଥିବା ରିସର୍ଚ୍ଚ ଏହା ଯେ ସେମାନେ ଏତେ ବଡ଼ ମୂର୍ତ୍ତି ବା ପିରାମିଡ କେମିତି ତିଆରି କରିପାରିଲେ, କ'ଣ ରହିଛି ଏହାର କାହାଣୀ, ଆସନ୍ତୁ ଜାଣିବା ଆପଣଙ୍କର ନିଜସ୍ୱ ରହସ୍ୟରେ। ଇଜିପ୍ଟର ପିରାମିଡକୁ ମାଷ୍ଟରପିସ୍ ମଧ୍ୟ କୁହାଯାଇଥାଏ, କାରଣ ଏହା ଏଲିଏନ୍ସ ନା ମଣିଷଙ୍କ ଦ୍ୱାରା ତିଆରି ତାହା ଆଜି ମଧ୍ୟ ଜଣାପଡ଼ିପାରି ନାହିଁ। ଏମିତି କହିବା ପଛରେ ଅନେକ ଗୁଡ଼ାଏ ରହସ୍ୟ ଲୁଚି ରହିଛି। ପ୍ରଥମ ରହସ୍ୟ ଯେ ଏତେ ବଡ଼ ପିରାମିଡ କେମିତି ତିଆରି କରାଗଲା। ଆମେମାନେ ଅନେକ ଫିଲ୍ମ ବା ଭିଡ଼ିଓ ମାଧ୍ୟମରେ ଦେଖିଛେ ଯେ ପିରାମିଡର ଆକାର ଖୁବ୍ ବଡ଼। ଏହା ଭିତରେ 23 ଲକ୍ଷ ଲାଇମଷ୍ଟୋନ୍ର ବ୍ୟବହାର କରାଯାଇଛି। ଏହି ପଥରକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ଏକ କାଠିକର ପାଠ, କିନ୍ତୁ ସେ ସମୟରେ ଏହାକୁ ଏତେ ପରଫେକ୍ଟଲି କେମିତି ସେଟ୍ କରାଯାଇଥିଲା? ପିରାମିଡର ଗୋଟିଏ ଗୋଟିଏ ବ୍ଲକର ଓଜନ 2700 କିଲୋଗ୍ରାମରୁ 70,000 କିଲୋଗ୍ରାମ ଯାଏଁ ରହିଥାଏ। ଆଜିକାଲିର ମଡର୍ଣ୍ଣ କ୍ରେନ୍, ଯାହା ବଡ଼ ବଡ଼ ଆପାର୍ଟମେଣ୍ଟକୁ ତିଆରି କରିବା ପାଇଁ ବ୍ୟବହାର କରାଯାଇଥାଏ, ସୂତ୍ର ଅନୁସାରେ କ୍ରେନ୍ 20,000 କିଲୋରୁ ଅଧିକ ଭାର ସମ୍ଭାଳି ପାରିନଥାଏ। ତେବେ ଆଜିର ସମୟରେ ଯଦି 20,000 କିଲୋଗ୍ରାମ ଉଠେଇବା କ୍ରେନ୍ ପାଇଁ ଏତେ କଷ୍ଟ, ତେବେ ଥରେ ଚିନ୍ତା କରନ୍ତୁ, ଆଜିଠୁ 4000 ବର୍ଷ ତଳେ ସେମାନେ କେମିତି ଏହାକୁ ତିଆରି କରିଥିବେ? ଏହାର ଏକ ଉତ୍ତର ରହିଛି, କିନ୍ତୁ ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ କରାଇପାରେ ଓ ତାହା ହେଲା ଏଲିଏନ୍ସଙ୍କ ସାହାଯ୍ୟ ଦ୍ୱାରା। ଓରିଏନ୍ କୋରେଲସନ୍ ଥିଓରି ଅନୁସାରେ ଯଦି ଆପଣ ରାତି ସମୟରେ ପିରାମିଡକୁ ଦେଖିବେ, ତେବେ ତାହା ତାରାର ଏକ ନକ୍ଷତ୍ର ସହ ଯୋଡ଼ି ହୋଇ ରହିଥାଏ, ଯାହାର ତିନିଟି ମୁଖ୍ୟ ତାରା ଅଛି। ଏହାକୁ ଓରିଏନ୍ ବେଲ୍ଟ ମଧ୍ୟ କୁହାଯାଇଥାଏ। ଆଶ୍ଚର୍ଯ୍ୟର କଥା ଏହା ଯେ ଏହି ତାରାମାନଙ୍କର ପୋଜିସନ୍ ଓ ଆଲାଇନମେଣ୍ଟ ପିରାମିଡ ଭଳିଆ ଦେଖାଯାଇଥାଏ। ଏହାକୁ ଦେଖି ଲାଗେ ଯେ 4000 ବର୍ଷ ତଳେ ଏଲିଏନ୍ସ ନିଜ ସହିତ ଆଡ଼ଭାନ୍ସ ଟେକ୍ନୋଲୋଜି ଆଣିଥିଲେ ଏବଂ ପୃଥିବୀ ପୃଷ୍ଠକୁ ଆସିଥିଲେ, ଯାହା ମାଧ୍ୟମରେ ଏହି ପିରାମିଡକୁ ତିଆରି କରାଯାଇଥିଲା। ବୈଜ୍ଞାନିକଙ୍କ ମତରେ ପିରାମିଡ ଓ ଦୂରରେ ଥିବା ତାରା ଭିତରେ କିଛି ନା କିଛି କନେକ୍ସନ୍ ନିଶ୍ଚୟ ଅଛି। ଅନ୍ୟ କିଛି ରିସର୍ଚ୍ଚ ଅନୁସାରେ 4000 ବର୍ଷ ତଳେ ଓରିୟନ୍ ବେଲ୍ଟ ଏଲିଏନ୍ସଙ୍କ ବାସସ୍ଥାନ ଥିଲା ଓ ଏଲିଏନ୍ସଙ୍କ ପାଇଁ ପିରାମିଡ ପାୱାର ପ୍ଲାଣ୍ଟ ବୋଲି ରିସର୍ଚ୍ଚରୁ ତଥ୍ୟ ମିଳେ। କିନ୍ତୁ ପିରାମିଡ ଏତେ ପରଫେକ୍ଟ କେମିତି? କ'ଣ ଆପଣ ଜାଣିଛନ୍ତି ପୃଥିବୀର ସେଣ୍ଟର କେଉଁଠି? ହୁଏତ ଆପଣଙ୍କୁ ଶୁଣି ତାଜୁବ ଲାଗିପାରେ ଯେ ପିରାମିଡ ତିଆରି ହୋଇଥିବା ସ୍ଥାନ ହିଁ ପୃଥିବୀର ସେଣ୍ଟର ସ୍ଥାନ। 4000 ବର୍ଷ ତଳେ ଯେଉଁ ସମୟରେ ପୃଥିବୀ ଗୋଲ ଥିବାର ସନ୍ଧାନ ମଧ୍ୟ ହୋଇନଥିଲା, ଇଜିପ୍ଟର ଲୋକେ ସେଣ୍ଟର କେମିତି ଖୋଜି ପାଇଥିଲେ? କ'ଣ ସତରେ ଆଜି ବି ପିରାମିଡ ଥିବା ସ୍ଥାନ ଏଲିଏନ୍ସଙ୍କ ପାଇଁ ଏକ ପାୱର ପ୍ଲାଣ୍ଟ କି, ଯାହା ଭବିଷ୍ୟତରେ ପୁଣି ଏଲିଏନ୍ସଙ୍କ ସହ ସମ୍ପର୍କ ସ୍ଥାପନା କରିପାରିବ? ଏମିତି ଅନେକ ରହସ୍ୟ ଆଜି ମଧ୍ୟ ପିରାମିଡ ଥିବା ସ୍ଥାନରେ ଲୁକ୍କାୟିତ ଅବସ୍ଥାରେ ରହିଛି ଓ ଏହା ବିଷୟରେ ଅନେକ ରିସର୍ଚ୍ଚ ବର୍ତ୍ତମାନ ମଧ୍ୟ ଜାରି ରହିଛି। ତେବେ ଏହାକୁ ନେଇ ଆହୁରି କିଛି ରୋଚକ ରହସ୍ୟ ଜାଣିବା ଆଗାମୀ ଅଧ୍ୟାୟରେ।